ସ୍ତ୍ରୀର ଘର ମା ଘର ନା ଶାଶୁଘର? ଆଜିର କାହାଣୀ ସ୍ତ୍ରୀ ଘର ଏକ ଭାବପ୍ରବଣ। କିନ୍ତୁ ଭାବପ୍ରବଣତା ସତ୍ତ୍ୱେ ଏହାର ବାର୍ତ୍ତା ଅତ୍ୟନ୍ତ ମୂଲ୍ୟବାନ। ଆଖିକୁ ଓଦା କରିବା ସହିତ ଏହି କାହାଣୀ ଆପଣଙ୍କ ହୃଦୟ ଏବଂ ମନରେ ଏକ ପ୍ରଭାବ ପକାଇବ। ତେଣୁ ନିଶ୍ଚିତ ଭାବରେ ଏହାକୁ ଥରେ ଶୁଣନ୍ତୁ। ତୁମକୁ କେତେଥର କହିବି, ମୁଁ ଅଫିସ ଯିବାକୁ ପ୍ରସ୍ତୁତ ହେବା ପୂର୍ବରୁ ମୋର ଜଳଖିଆ ପ୍ରସ୍ତୁତ ହେବା ଉଚିତ। ବିବାହର 30 ବର୍ଷ ପରେ ମଧ୍ୟ ମୁଁ ତୁମକୁ ବାରମ୍ବାର ସମାନ କଥା କାହିଁକି କହିବାକୁ ପଡ଼ୁଛି ପ୍ରିୟା? ତୁମର କ'ଣ ଅସୁବିଧା? ତୁମେ ଆରାମରେ ଘରେ ରହୁଛ। ମୋତେ କାମକୁ ଯିବାକୁ ପଡ଼ୁଛି। ତୁମେ ସର୍ବଦା ମୂର୍ଖ ପରି କାର୍ଯ୍ୟ କରୁଛ। ଯଦି ତୁମେ ଏହା ଉଦ୍ଦେଶ୍ୟମୂଳକ ଭାବରେ କରୁଛ, ତେବେ ମନେରଖ ମୋ'ଠାରୁ କେହି ଖରାପ ହେବେ ନାହିଁ। ଏହି କଟୁ ଶବ୍ଦରେ ନିଜର କ୍ରୋଧକୁ ନେଇ ପ୍ରଶାନ୍ତ ଚେୟାରରେ ଓଦା ଗାମୁଛା ଫୋପାଡ଼ି କ୍ରୋଧିତ ଭାବରେ ପ୍ରିୟାଙ୍କୁ ଦେଖିଲେ। ପ୍ରଶାନ୍ତଙ୍କ ଏହି ଅନାବଶ୍ୟକ କ୍ରୋଧ ପ୍ରିୟାଙ୍କ ପାଇଁ ନୂଆ କଥା ନୁହେଁ। ସେ ମାସରେ 3ରୁ 4 ଥର ଏହିପରି ପ୍ରିୟା ଉପରେ ରାଗନ୍ତି। ଏହା ପୂର୍ବରୁ ପ୍ରିୟା ତାଙ୍କୁ ବିରୋଧ କରୁଥିଲେ। କିନ୍ତୁ ଯେତେବେଳେ ପ୍ରଶାନ୍ତ ଅନେକ ବର୍ଷ ପର୍ଯ୍ୟନ୍ତ କୌଣସି ପରିବର୍ତ୍ତନ ଦେଖାଇ ନଥିଲେ, ପ୍ରିୟା ନିଜକୁ ବଦଳାଇ ଦେଇଥିଲେ। ବର୍ତ୍ତମାନ ପ୍ରିୟା ପ୍ରଶାନ୍ତ ଯାହା କୁହନ୍ତି ସେଥିପ୍ରତି ଧ୍ୟାନ ଦେଲେ ନାହିଁ। ସେ ମୁଣ୍ଡ ତଳକୁ କରି ଚୁପଚାପ ପ୍ରଶାନ୍ତଙ୍କ କଥା ଶୁଣନ୍ତି। ବିବାହର ପ୍ରଥମ ବର୍ଷ ପାଇଁ ପ୍ରିୟା ପ୍ରଶାନ୍ତଙ୍କୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଅନାବଶ୍ୟକ ଭାବରେ କ୍ରୋଧିତ ହେବା ଏବଂ ପରେ ପ୍ରିୟାଙ୍କୁ ଦୁର୍ବ୍ୟବହାର କରିବା ଯେପରି ଏହା ତାଙ୍କର ଅଭ୍ୟାସରେ ପରିଣତ ହୋଇଛି। କୌଣସି ଝଗଡ଼ା ହୁଏ, ପ୍ରଶାନ୍ତ ସିଧାସଳଖ ପ୍ରିୟାଙ୍କୁ କୁହନ୍ତି, ଯଦି ତୁମେ ମୋତେ ପସନ୍ଦ କରୁନାହଁ, ତୁମେ ତୁମର ମା ଘରକୁ କାହିଁକି ଯାଉନାହଁ? ତୁମେ ମୋ ସହିତ କାହିଁକି ରହୁଛ? ଏସବୁ ସତ୍ତ୍ୱେ ପ୍ରିୟା ପ୍ରଶାନ୍ତଙ୍କ ସହ ରହିଲେ, କାରଣ ସେ ତାଙ୍କ ଝିଅ ବିଷୟରେ ଚିନ୍ତିତ ଥିଲେ। ପ୍ରିୟା ଭାବୁଥିଲେ ଯେ ସେ ଏହି ବୟସରେ ନିଜର ବୃଦ୍ଧ ପିତାମାତାଙ୍କୁ ହଇରାଣ କରିବାକୁ ଚାହୁଁନାହାନ୍ତି। ସମାଜ ଏବଂ ଲୋକମାନେ କ'ଣ କହିବେ? ଶେଷରେ ଏହା ଦେଖିବାକୁ ପଡ଼ିଲା। ସେ ନିଜେ ଚାକିରି କରିବା ଏବଂ ନିଜ ଝିଅର ଯତ୍ନ ନେବାକୁ ଯଥେଷ୍ଟ ଶିକ୍ଷିତ ମଧ୍ୟ ନଥିଲେ। ପ୍ରିୟା ଆଉ ନିଜ ବିଷୟରେ ଚିନ୍ତିତ ନଥିଲେ। ସେ କେବଳ ତାଙ୍କ ଝିଅକୁ ବିବାହ କରିବା ପାଇଁ ଚିନ୍ତିତ ଥିଲେ। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେତୁ ଝିଅ ବିଚଳିତ ହୁଅନ୍ତୁ ବୋଲି ପ୍ରିୟା ଚାହୁଁନଥିଲେ। ରାଣୀର ପାଠପଢ଼ା ସମାପ୍ତ ହୋଇଥିଲା। ବର୍ତ୍ତମାନ ତାଙ୍କ ପାଇଁ ବିବାହ ପ୍ରସ୍ତାବ ଆସିଛି। ରାଣୀ ଅନେକ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। 3 ମାସ ପରେ ଏକ ଭଲ ପ୍ରସ୍ତାବ ଆସିଲା। ସମ୍ପର୍କୀୟ ଏବଂ ପରିଚିତମାନେ ମଧ୍ୟ ପିଲାକୁ ବହୁତ ପସନ୍ଦ କଲେ। ପ୍ରଶାନ୍ତ ଦିନେ ସନ୍ଧ୍ୟାରେ ତାଙ୍କ ଝିଅ ପାଖରେ ବସି ତାଙ୍କୁ କହିଲେ, ରାଣୀ, ସେ ବହୁତ ସୁନ୍ଦର ପିଲା, ଉଚ୍ଚ ଶିକ୍ଷିତ, ବଡ଼ ଘର ଅଛି, ବହୁତ ଭଲ ଚାକିରି କରୁଛି। ଏଭଳି ପ୍ରସ୍ତାବ ବାରମ୍ବାର ଆସେ ନାହିଁ। ତୁମେ ମନା କର ନାହିଁ ଏଥର। ରାଣୀ ତାଙ୍କ ପିତାଙ୍କ ସହ କେବେବି ଅଧିକ କଥାବାର୍ତ୍ତା ହୋଇନଥିଲେ। ବୋଧହୁଏ ସେ ଭୟଭୀତ ଥିଲେ କିମ୍ବା ବୋଧହୁଏ ଘୃଣା କରୁଥିଲେ। କିନ୍ତୁ ଆଜି ସେ ନିଜର ସମସ୍ତ ସାହସ ସଂଗ୍ରହ କରି କହିଥିଲେ, ବାପା, ମୁଁ ବର୍ତ୍ତମାନ ବିବାହ କରିବାକୁ ଚାହୁଁନାହିଁ। ମୁଁ ଏକ ଚାକିରି କରିବାକୁ ଚାହୁଁଛି। ମୁଁ ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛି। ପ୍ରଶାନ୍ତ କହିଲେ, ହଁ, ତା'ହେଲେ ସେଥିରେ ବଡ଼ କଥା କ'ଣ? ମୁଁ ପୁଅ ସହିତ କଥାବାର୍ତ୍ତା କରିଛି। ସେ ତୁମକୁ କୌଣସି ଜିନିଷ ପାଇଁ ଅଟକାଇବେ ନାହିଁ। ବିବାହ ପରେ ମଧ୍ୟ ତୁମେ କାମ କରିପାରିବ। ସେ ତୁମକୁ ଚାକିରି ପାଇଁ ଅନୁମତି ଦେବ। ରାଣୀ ପଚାରିଲେ, ବାପା, କାହିଁକି ମୋର କାମ କରିବା କିମ୍ବା ନ କରିବା ତାଙ୍କ ଅନୁମତି ଉପରେ ନିର୍ଭର କରିବାକୁ ପଡ଼ିବ? ମୁଁ କହୁଛି, ତୁମର କିଛି ଅଭାବ ରହିବ ନାହିଁ। ଏହିପରି ପ୍ରସ୍ତାବ ବାରମ୍ବାର ଆସେ ନାହିଁ। ଏହାକୁ ମନା କରନ୍ତୁ ନାହିଁ। ତୁମେ ସେଠାରେ ବହୁତ ଖୁସିରେ ରହିବ। ପ୍ରଶାନ୍ତ କହିଥିଲେ। ବାପା, ମୁଁ ତାଙ୍କ ଘରେ ମୋ ମା ପରି ଖୁସି ହେବି କି? ରାଣୀ ବ୍ୟଙ୍ଗାତ୍ମକ ଭାବରେ କହିଥିଲେ। ଝିଅ, ତୁମେ ଆଜି ଏମିତି କହିବାକୁ ସାହସ କଲ କିପରି? ପ୍ରଶାନ୍ତ କ୍ରୋଧିତ ଭାବରେ କହିଲେ। ବାପା, ମୁଁ ବିବାହ କରିବାକୁ ଚାହେଁ ନାହିଁ। କାରଣ ବିବାହ ପରେ ଯଦି ସେହି ଲୋକଟି ତୁମ ପରି ହୋଇଯାଏ ତେବେ ମୁଁ କ'ଣ କରିବି? ମୁଁ ତୁମ ପରି ଜୀବନସାଥୀ ଚାହେଁ ନାହିଁ, ଯିଏ ବିନା କାରଣରେ ସବୁବେଳେ ମୋ ଉପରେ ପାଟି କରିବ। ଯଦି ମୁଁ ଚାହେଁ ମୋ ପସନ୍ଦର କିଛି ମିଳେ, ତା'ହେଲେ। ବାପା, ମା'ର ସ୍ୱାସ୍ଥ୍ୟ କିପରି ଅଛି ତୁମେ ଧ୍ୟାନ ଦେଇଛ? ଯଦି ରୁଟି ଟିକେ ମୋଟା ହୋଇଯାଏ ତେବେ ମା ଉପରେ ରାଗ। ଆପଣଙ୍କ ଚେକ୍ ବୁକ୍ ନ ପାଆନ୍ତି ତେବେ ମା'ଙ୍କୁ ଓ ମୋତେ ଦୋଷ ଦିଅ ଏବଂ ପ୍ରତ୍ୟେକ ଛୋଟ ଏବଂ ବଡ଼ ଘଟଣା ଉପରେ ଆପଣ ମା'ଙ୍କୁ ରାଗି ତାଙ୍କୁ ମା ଘରକୁ ଯିବାକୁ କୁହ। ହୃଦୟକୁ ଖାଲି କରି ରାଣୀ ତାଙ୍କ ପିତାଙ୍କୁ ସବୁକିଛି କହିଲା। ପ୍ରଶାନ୍ତଙ୍କ କ୍ରୋଧ ସପ୍ତମ ଆକାଶରେ ଥିଲା, କିନ୍ତୁ ତାଙ୍କ ପାଟିରୁ ଗୋଟିଏ ବି ଶବ୍ଦ ବାହାରୁ ନଥିଲା। ସେ ରାଣୀଙ୍କ କଥା ଶୁଣୁଥିଲେ। ରାଣୀ ଏତେ କଥା କହିବା ପରେ ମଧ୍ୟ ଚୁପ୍ ରହିଲେ ନାହିଁ। ଆଜି ପ୍ରଥମ ଥର ପାଇଁ ସେ ତାଙ୍କ ପିତାଙ୍କ ସାମ୍ନାରେ ଏତେ କଥା କହୁଥିଲେ। ବାପା, ତୁମେ ସବୁବେଳେ ମୋ ମା ସହିତ ଅସଦାଚରଣ କରିଛ। ତୁମେ ତୁମ ଅଫିସର କ୍ରୋଧକୁ ମୋ ମା ଉପରେ କେବେ ଚିନ୍ତା ନ କରି ବାହାର କର। ମା କିପରି ଅନୁଭବ କରିବେ ସେଥିପ୍ରତି ଧ୍ୟାନ ଦିଅ ନାହିଁ। ମା ତୁମର କଥା ଶୁଣିବା ପରେ ନିଜର ସମ୍ମାନ ହରାଇଲେ। ପ୍ରଶାନ୍ତ ଆଜି ପ୍ରଥମ ଥର ପାଇଁ ତାଙ୍କ ଆଚରଣକୁ ଅନୁଭବ କରିବାରେ ସକ୍ଷମ ହୋଇଥିଲେ। ସେ କେବଳ କହିପାରିବେ, ତୁମେ ଯାହା ଚାହଁ ତାହା କର, ମୁଁ ବହୁତ ଖରାପ। ରାଣୀ ପ୍ରଶାନ୍ତଙ୍କ ହାତ ଧରି କହିଲା, ବାପା, ମୋତେ କେବଳ ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ମୋ ସ୍ୱାମୀ ତୁମ ଭଳି ହେବାକୁ ଚାହୁଁଛ କି? ଯଦି ତୁମର ଉତ୍ତର ହଁ, ତେବେ ଆଜି ମୁଁ ଏ ପ୍ରସ୍ତାବରେ ରାଜି। ଯଦି ନୁହେଁ, ତେବେ ମୁଁ ଆତ୍ମନିର୍ଭରଶୀଳ ହେବାକୁ ଚାହେଁ। ପ୍ରଶାନ୍ତ କିଛି କହିପାରିଲେ ନାହିଁ ଏବଂ ଚୁପଚାପ ସେଠାରୁ ଚାଲିଗଲେ। ଆଜି ସେ ପ୍ରିୟାଙ୍କ ସାମ୍ନାରେ ଯିବାକୁ ଲଜ୍ଜିତ ହୋଇଥିଲେ। ଚାଲିବା ସମୟରେ ତାଙ୍କ ଆଖିରୁ ଲୁହ ବାହାରି ଆସୁଥିଲା। ଆଜିଠାରୁ ପ୍ରଶାନ୍ତ ନିଜକୁ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଥିଲେ। ପରଦିନ ପ୍ରିୟା ତାଙ୍କ ସ୍ୱାମୀଙ୍କୁ ବହୁତ ପରିବର୍ତ୍ତନ ଦେଖିଲେ। ସେ ଭାବିବାକୁ ଲାଗିଲେ ଯେ ଯଦି ମୁଁ ରାଣୀ ଦେଖାଇଥିବା ସାହସ ପୂର୍ବରୁ ମୁଁ ଦେଖାଇଥାନ୍ତି, ହୁଏତ ଆଜି ପରିସ୍ଥିତି ଭିନ୍ନ ହୋଇଥାନ୍ତା। ବର୍ତ୍ତମାନ ରାଣୀ ଏକ ଚାକିରି କରିଥିଲେ ଏବଂ 2 ବର୍ଷ ପରେ ତାଙ୍କ ପାଇଁ ଏକ ଭଲ ପ୍ରସ୍ତାବ ଆସିଥିଲା ଏବଂ ରାଣୀର ବିଦାୟରେ ପ୍ରଶାନ୍ତ କହିଥିଲେ, ଝିଅ, ତୁମେ ସବୁବେଳେ ଖୁସି ରହିବ, କାରଣ ତୁମର ସ୍ୱାମୀ ତୁମ ପିତାଙ୍କ ପରି ନୁହନ୍ତି। ପ୍ରଶାନ୍ତଙ୍କ ଠାରୁ ଏହା ଶୁଣିବା ପରେ ପ୍ରିୟା ଏବଂ ରାଣୀଙ୍କ ଆଖିରୁ ଲୁହ ବାହାରିବାକୁ ଲାଗିଲା। ବନ୍ଧୁଗଣ, ଆମ ସମାଜରେ ଯଦିଓ ମହିଳାଙ୍କୁ ଦେବୀ ମାନ୍ୟତା ଦିଆଯାଏ, କିନ୍ତୁ ସେମାନଙ୍କୁ ଦିଆଯାଉଥିବା ସ୍ୱାଧୀନତା ଦିଆଯାଇ ନଥାଏ। ପିଲାଦିନରୁ ସେମାନଙ୍କୁ କୁହାଯାଏ ଯେ ସେମାନେ ଅନ୍ୟର ସମ୍ପତ୍ତି। ଯଦି ତୁମେ ସ୍କୁଲରୁ ଡେରିରେ ଆସିବ, ତୁମେ ମାଡ଼ ଖାଇବ। ଯଦି ମୋବାଇଲରେ କଥାବାର୍ତ୍ତା କର କିମ୍ବା ଝରକା ପାଖରୁ ଦେଖୁଥିବାର ଦେଖାଯାଏ, ତେବେ ଏହା ସନ୍ଦେହ କରାଯାଏ। ପିତାମାତାଙ୍କ ଘର ନିଜର ନୁହେଁ, ସ୍ୱାମୀଙ୍କ ଘର ତୁମର ଘର। ସେମାନେ ସାରା ଜୀବନ ଏହିସବୁ କଥା କହି ସେମାନଙ୍କୁ ଶାଶୁଘରକୁ ପଠାଇ ଦିଅନ୍ତି ଏବଂ ତାଙ୍କୁ କିଛି ଛୋଟ ଝଗଡ଼ା ହେଲେ ସେମାନଙ୍କୁ ଶାଶୁଘରରୁ ମା ଘର କଥା ଶୁଣିବାକୁ ପଡ଼ିଥାଏ, ଯାହା ଏହି ଘର ଛାଡ଼ି ମା ଘରକୁ ଯାଅ। ବର୍ତ୍ତମାନ ବନ୍ଧୁଗଣ, ମୋତେ କୁହନ୍ତୁ, ଏପରି ମହିଳାଙ୍କ ପ୍ରକୃତ ଘର କ'ଣ? ସର୍ବଶେଷରେ ସେ କେଉଁ ଘରକୁ ନିଜର ବୋଲି କହିବା ଉଚିତ? ବନ୍ଧୁଗଣ, ମୁଁ ଆଶା କରେ ଏହି କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଛି। ତେଣୁ ହୃଦୟରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ମତାମତ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।